ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ମୁଁ ରବିବାର ସ୍ପେଶାଲ ରବିବାର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ଉପରେ କହିଥିଲି। ଆଜି ମୁଁ ସୋମବାର ସ୍ପେଶାଲ ସୋମବାର ବ୍ୟକ୍ତି ବିଶେଷଙ୍କ ବିଷୟରେ କିଛି କହିବି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଲଞ୍ଚ ଆଉ ବ୍ରେକଫାଷ୍ଟ କରିକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଦେଖେଇବି। ଆଜି ମୁଁ ବ୍ରେକଫାଷ୍ଟରେ ଆଜି ମୁଁ କାଲି ତ ବହୁତ ତେଲ ମସଲା ଖାଇ ଦେଇଥିଲୁ, ତ ଆଜି ମୁଁ ପୁରା ପ୍ଲେନ୍ ବ୍ରେକଫାଷ୍ଟ ରେସିପି କରୁଛି। ମୁଁ ଅଟାର ବ୍ରେଡ୍ ୟୁଜ୍ କରୁଛି ଏଠି। ଆଉ ତା ଭିତରେ ମୁଁ ପକେଇବି ଟିକେ ସସ୍ ଦେବି। ସସ୍ ମାରିଦେଲି, ଚିଲି ସସ୍ ଆଉ ଟମାଟୋ ସସ୍ ନେଇଛି ମିଶେଇକିରି। ତାପରେ ମୁଁ ବ୍ରେଡ୍ ସଜେଇ ଯେଉଁ ଟମାଟୋ ଦେବି, ପିଆଜ। ଆପଣଙ୍କ ଘରେ ଯେଉଁ କ୍ୟାପ୍ସିକମ୍ ଥିବ, ଗ୍ରୀନ୍ ହଉ, ୟେଲୋ ହଉ, ରେଡ୍ ହଉ, ସେ କ୍ୟାପ୍ସିକମ୍ ବି ଆପଣ ନେଇପାରିବେ। ମୋର କ୍ୟାପ୍ସିକମ୍ ନାହିଁ ଯେହେତୁ ମୁଁ ନେଇନି। ଦେଖନ୍ତୁ, ଏମିତି ସଜେଇଦେଲି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି, କାକୁଡ଼ି ଦେଲି, ବାସ୍। ତାପରେ ଟିକେ ଗୋଲମରିଚ ପକେଇଦେବି, ଗୋଲମରିଚ ଗୁଣ୍ଡ। ସ୍ଲାଇଟ୍ ଟିକେ ଲୁଣ ନେବି। ଏଇଟା ତ ମୁଁ ବ୍ରେକଫାଷ୍ଟ ଦେଖାଉଛି। ତ ମୁଁ ଆଜି ଲଞ୍ଚରେ କ'ଣ କରିବି ନା, ରୁଟି କରିବି ଆଉ ବନ୍ଧାକୋବି ତରକାରୀ ଆଉ ଦହି, ବାସ୍ ମୋର ଏତିକି ଲଞ୍ଚରେ ହେବ। କାଲି ବହୁତ ତେଲ ମସଲା ଖାଇଛୁ ଆମେ। ଗୋଟେ ଦିନ ଆମ ପାଇଁ ଫ୍ରି ଥାଏ, ବାକି ସବୁଦିନ ଆମର ଖାଇବା ଲଞ୍ଚଟା ପୁରା ଅଲଗା ଥାଏ ଆଉ ବ୍ରେକଫାଷ୍ଟଟା ପୁରା ଅଲଗା ଥାଏ। ସେଥିପାଇଁ ମୋତେ ରେସିପି ଗୁଡ଼ା ସେୟାର କରିବାକୁ ସେଗୁଡ଼ା ଭଲ ଲାଗିବନି, କାରଣ କିଏ ପସନ୍ଦ କରିନଥିବେ ସେଇ ରେସିପି ଗୁଡ଼ା ଖାଇବା ପାଇଁ। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି। ଦେଖନ୍ତୁ, ହେଇଗଲା ଆଜିର ବ୍ରେକଫାଷ୍ଟ। ମୁଁ ବି ଟିକେ ବ୍ରେକଫାଷ୍ଟ କରିଦେବି। ମୋ ଝିଅ ଶୋଇଛି, କି ଉଠିନି। ତ ସିଏ ଉଠିଲେ ମୁଁ ତା ପାଇଁ ପୁଣି ନେକ୍ସଟ ବ୍ରେକଫାଷ୍ଟଟା ତା ପାଇଁ ଗରମ ଗରମ କରିକି ଦେବି। ତ ଏବେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ମୁଁ ବ୍ରେକଫାଷ୍ଟ କରିଦେଲି, ଆମେ ଦୁଇ ଜଣ ଯାକ ଖାଇବୁ। ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୁଁ ଏବେ ବ୍ରେକଫାଷ୍ଟ ଖାଇକି ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସକାଳେ ବ୍ରେକଫାଷ୍ଟ ରେସିପି ଦେଖେଇଥିଲି, ଆଉ ଏବେ ମୁଁ ଆସିଲି ଲଞ୍ଚ କରିବାକୁ, ଲଞ୍ଚ ବନେଇବାକୁ ଆସିଛି। ଲଞ୍ଚ ଆଜି ମୋର ହେଉଛି ବନ୍ଧାକୋବି ତରକାରୀ, ରୁଟି ଆଉ ସାଲାଡ଼, ବାସ୍ ସେତିକି ମୁଁ ଆଜି କରିବି। ମୁଁ ଯେମିତି କହିଛି କି ଆମେ ସଣ୍ଡେ ହିଁ କେବଳ ଭାତ ଖାଉ, ଆଉ ବାକି ସବୁ ବାରଗୁଡ଼ା ଆମେ ଖାଉନା, ଭାତ ଖାଉନା, ରୁଟି ଖାଉ। ଆଉ ସଣ୍ଡେ ଗୋଟେ ଦିନ ଆମେ ଭାତ ଖାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏବେ ମୁଁ ବ୍ରେକଫାଷ୍ଟ କରିକି ଆସିଲି। ଆଉ ବ୍ରେକଫାଷ୍ଟରେ ଦେଖିଲି ମୁଁ ସ୍ୟାଣ୍ଡୱିଚ୍ ଖାଇଥିଲି। ଆଉ ଏବେ ମୁଁ କରିବାକୁ ଆସିଛି ବନ୍ଧାକୋବି ତରକାରୀ, ରୁଟି ଆଉ ଆମର ଦହି ସାଲାଡ଼। ତ ମୁଁ ଏବେ ଦେଖନ୍ତୁ କେମିତି ସବୁ କଟାକଟି କରୁଛି। ଇଏ ହେଉଛି ପିଆଜ ସଣ୍ଡା, ମୁଁ ବନ୍ଧାକୋବି କାଟିକି ରଖିଛି। ମୋର ଆଜି ଲଞ୍ଚର ମୁଁ ପ୍ରିପାରେସନ୍ କରୁଛି। ବନ୍ଧାକୋବି କାଟିକି ମୁଁ ରଖିଛି ଆଉ ପିଆଜ ସଣ୍ଡାଟା ବି କାଟିକି ପକେଇଦେବି, ତା ଦେହରେ ମିଶେଇକି କରିବି। ଆପଣମାନେ କ୍ୟାପ୍ସିକମ୍ ବି ପକେଇ ପାରିବେ। ମୁଁ କ୍ୟାପ୍ସିକମ୍ ପକାଏ, ବେଳେବେଳେ ପକାଏନି। ଏବେ ମୁଁ କାଟୁଛି। ଆଜି ଡେରି ହେଇଗଲାଣି, ମୁଁ ଟିକେ କାମ ସାରିକି ଆସିଲାକୁ ଟିକେ ଡେରି ହେଇଗଲା। ବେଳେବେଳେ ଡେରି ହେଇଯାଏ। ତା ଭିତରେ ଅନ୍ୟାନ୍ୟ କାମ ବି ଅଛି, ପୁଣି ଭିଡ଼ିଓ କରିବାର ଥିଲା। ସେଥିପାଇଁ ତରତର ହେଇକି ମୁଁ ଲୁଗାପଟା ସବୁ ସଫାସଫି କରିକିରି ପୂଜା ସାରିକି ଆସିଲାକୁ ଡେରି ହେଇଗଲା। ମୁଁ ସକାଳୁ ପୂଜା ସାରି ଦେଇଥାଏ ଅବଶ୍ୟ, ଆଉ ଆଜି ଡେରି ହେଇଗଲା ଟିକେ। ବି ଯାଏ, ପୂଜା ବି କରେ, ତ ଏଇ କାମ ମୋର ସବୁ ସରିଯାଇଥାଏ ସକାଳେ। ତାପରେ ଆସିକି ମୁଁ ରୋଷେଇ କରେ, ବ୍ରେକଫାଷ୍ଟ ବି କରେ, ରୋଷେଇ କରେ, ଏମିତି ହେଇକି କାମ ଚାଲେ। ଲୁଗାପଟା ସଫା କରେ। ଆପଣମାନେ ଜାଣିଛନ୍ତି କି ହାଉସ୍ ୱାଇଫ୍ ମାନଙ୍କର କେତେ କାମ ଘରେ। ଆପଣମାନଙ୍କୁ କହିଥିଲି କି ମୁଁ ସବୁ ବାରରେ କେଉଁ କେଉଁ ବାରରେ କେଉଁ କେଉଁ ବ୍ୟକ୍ତି ଜନ୍ମ ହେଲେ କେଉଁ ପ୍ରକାର ରହିଥାନ୍ତି, ତାଙ୍କ ପର୍ସନାଲିଟି କେମିତି ଥାଏ, ସେ ବିଷୟରେ ଆଜି ମୁଁ ସୋମବାର ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କ ବିଷୟରେ କହିବି। ଜଲ୍ଦି ଜଲ୍ଦି ରୋଷେଇ କରିବି। ତେଲଟା ପଡ଼ିଗଲା ଉପରେ। ରୋଷେଇ କଲାବେଳେ ଏମିତି ହୁଏ ଛୋଟ ମୋଟ କଥା। ଦେଖନ୍ତୁ, ଏବେ ମୁଁ ଖାଲି ପ୍ଲେନ୍ ପିଆଜ ଆଉ ଖାଲି ପ୍ଲେନ୍ ପିଆଜ ଦେଇଛି, ଟିକେ ସ୍ଲାଇଟ୍ ମସଲା ମାନେ ଅଦା ରସୁଣ ପେଷ୍ଟ ଦେଲି ଆଉ ପିଆଜ ଭାଜିକି ଦେଇଛି, ବାସ୍ ସେତିକି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରି ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଉଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଟିକେ ଗୁଣ୍ଡ ମସଲା ପକାଇ ଦିଏ। ଦେଖନ୍ତୁ, ଏବେ ବନ୍ଧାକୋବି ପକାଇଦେବି। ବନ୍ଧାକୋବିକୁ ଆପଣ ସେମିତି ପ୍ଲେନ୍ ପିଆଜ ଖାଲି ପକେଇକି ଭାଜିକି ଖାଇଲେ ଭଲ ଲାଗିବ, କିଛି ମସଲା ଦେବା ଦରକାର ନାହିଁ। ଏବେ ମଟର ଦେଖନ୍ତୁ, ମଟର ଛୁଇଁ ପକାଇ ଦେଉଛି, ଗ୍ରୀନ୍ ମଟର। ଆଉ ପିଆଜ ସଣ୍ଡା କାଟୁଥିଲି, ଆପଣ ଦେଖିଥିଲେ, ପିଆଜ ସଣ୍ଡା ବି ଦେଇଛି।
ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବି ପକେଇ ପାରିବେ। ମୁଁ ଟିକେ ଫ୍ରାଏ ହେଇଗଲାଣି, ମୁଁ ଏଠି ଟମାଟୋ କାଟିକି ରଖିଛି, ପକେଇଦେଲି। ପକେଇଦେବା, ଲୁଣ ପକେଇଦେଲି। ଏବେ ଟିକେ ଗୋଳେଇ ଦେବା, ତାପରେ ଆମେ ଘୋଡ଼େଇ ଦେବା। ଲଞ୍ଚ ସରିଗଲା ପରେ ମୁଁ ବସିକି ଆପଣଙ୍କ ସାଙ୍ଗେ ବହୁତ ସାରା କଥା ହେବି। ମୁଁ ସାଲାଡ଼ କାଟିଛି, ଅଟା ଚକଟିକି ରଖିଛି ରୁଟି କରିବା ପାଇଁ। ଏବେ ମୁଁ ରୁଟି କରିବାକୁ ଯିବି। ସବୁଦିନ ତେଲ ମସଲା ଖାଇବା କଥା ନୁହେଁ, ସବୁବେଳେ ୱାକିଂ କରିବା କଥା। ଟିକେ ଏଜ୍ ହେଲା ମାନେ ଆମେମାନେ ନିଜ ନିଜ ଶରୀରକୁ ଟିକେ ଜଗିବା ଦରକାର। ଆସ୍ତେ ଆସ୍ତେ ଆମମାନଙ୍କ ବୟସ ସବୁ ବଢ଼ୁ ଚାଲିଛି, ତେଣୁକରି ଖାଇବା ପିଇବା ବି ଧ୍ୟାନ ଦେବା ଦରକାର। ରୁଟି କମ୍ପ୍ଲିଟ୍ ଏବେ ବାସ୍।
ଏବେ ତ ମୁଁ ଲଞ୍ଚ ସାରିକି ଆସିଲି। ଆଉ ଚାଲନ୍ତୁ ସୋମବାର ଜନ୍ମିତ ବ୍ୟକ୍ତି କେମିତି ହେଇଥାନ୍ତି ତାଙ୍କ ବିଷୟରେ କିଛି କହିବି। ସୋମବାର ଜନ୍ମିତ ବ୍ୟକ୍ତିମାନେ ବହୁତ ସୁନ୍ଦର ଆଖି ପାଇଥାନ୍ତି ଏବଂ ଆକର୍ଷକ ଚେହେରା ମଧ୍ୟ ପାଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି ଏବଂ ଦୟାଳୁ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ ସୋମବାର ଜନ୍ମିତ ବ୍ୟକ୍ତି ତାଙ୍କ ମାଆଙ୍କ ଠାରୁ ବେଶୀ ଭଲ ପାଇବା ପାଇଥାନ୍ତି। ସବୁ ପିଲାମାନଙ୍କଠୁ ସେ ବେଶୀ ଭଲ ପାଇବା ସୋମବାର ଜନ୍ମିତ ବ୍ୟକ୍ତିମାନେ ପାଇଥାନ୍ତି ଏବଂ ଏଇଟା ତାଙ୍କ ଖାସିୟତ। ଆଉ ସେକେଣ୍ଡରେ ହେଲା ସେମାନଙ୍କ ଧୈର୍ଯ୍ୟ ଶକ୍ତି ବିଲକୁଲ ନଥାଏ, କିନ୍ତୁ ସ୍ମରଣ ଶକ୍ତି ବହୁତ ଥାଏ। ଆଉ ସେମାନେ କୌଣସି ଜିନିଷ ସ୍ଥିର ହୋଇକି କରିପାରନ୍ତିନି। ଆଉ ତାଙ୍କ ଲକି ନମ୍ବର ହେଲା 2, ଆଉ ଲକି ବାର ହେଲା ସୋମବାର, ଶୁକ୍ରବାର ଆଉ ରବିବାର, ଏବଂ ତାଙ୍କ ଲକି କଲର୍ ହେଲା ହ୍ୱାଇଟ୍। ଏମାନେ ମାଛ ବ୍ୟବସାୟ, ସମୁଦ୍ରର କିଛି ଜିନିଷ ବ୍ୟବସାୟ କରିପାରିବେ, ସମୁଦ୍ର ଶଙ୍ଖ ଫଙ୍ଖ ବ୍ୟବସାୟ କରିପାରିବେ, କାଗଜ ବ୍ୟବସାୟ କରିପାରିବେ, ଫୁଲର ବ୍ୟବସାୟ କରିପାରିବେ, ଡକ୍ଟରରେ କ୍ୟାରିୟର କରିପାରିବେ ଏବଂ ସମାଜ ସେବା ମଧ୍ୟ ବହୁତ ଭଲ କରିପାରିବେ, କାରଣ ଏମାନେ ବହୁତ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଏମାନେ ସମାଜ ସେବା ବହୁତ ଭଲ ଭାବରେ କରିପାରନ୍ତି। ଆମେ ଲତା ମଙ୍ଗେଶକରଜୀଙ୍କର ଦେହାନ୍ତ ହୋଇଥିଲା ଆଉ ଆମ ଦେଶ 3 ଦିନ ଧରି ଶୋକ ପାଳନ କରୁଛି, ସେଥିପାଇଁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା। ଆଉ ସେଥିପାଇଁ ମୋ ଝିଅକୁ କହିଛି କି କିଛିଟା ଗୀତ ତାଙ୍କୁ ଡେଡିକେଟ୍ କରିବ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବା। न जाने क्यों होता है जिंदगी के साथ अचानक ये मन किसी के जाने के बाद करे फिर उसकी याद छोटी छोटी सी बात। न जाने क्यों, न जाने क्यों होता है जिंदगी के साथ अचानक ये मन किसी के जाने के बाद करे फिर उसकी याद छोटी छोटी सी बात, न जाने क्यों। ନମସ୍କାର। ମୁଁ ଏଇ ଗୀତ ମାଧ୍ୟମରେ ଲତାଜୀଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଲତାଜୀ କେତେ ସୁନ୍ଦର ସୁନ୍ଦର ଗୀତ ଆମ ପାଇଁ ଛାଡ଼ି ଦେଇଛନ୍ତି, ତାଙ୍କୁ ଆଜି ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ 3 ଦିନ ଶୋକ ପାଳନ କରାହେଉଛି, ସେଥିପାଇଁ ମୋ ଝିଅ ବି ଗୋଟେ ଗୀତ ଗାଇବ, ମୋ ହଜବେଣ୍ଡ ବି ଗୋଟେ ଗୀତ ଗାଇବେ।
अब तो है तुमसे हर खुशी अपनी, अब तो है तुमसे हर खुशी अपनी, तुम पे मरना है जिंदगी अपनी, हो अब तो है तुमसे हर खुशी अपनी। ମୁଁ ଏ ଗୀତଟି ଦ୍ୱାରା ଲତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ऐ मेरे वतन के लोगों, ज़रा आँख में भर लो पानी, जो शहीद हुए हैं उनकी ज़रा याद करो कुर्बानी। ए मेरे वतन के लोगों, ज़रा आँख में भर लो पानी, जो शहीद हुए हैं उनकी ज़रा याद करो कुर्बानी। तू कितनी अच्छी है, तू कितनी भोली है, प्यारी प्यारी है ओ माँ, ओ माँ, ओ माँ, जल उठे सौ दिए जब लिया तेरा नाम। क्या जानो सजन होती है क्या गम की शाम। जल उठे सौ दिए जब लिया तेरा नाम। हो क्या जानो सजन, प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, तेरे बिना जिया जाए ना, तेरे बिना जिया जाए ना। बिन तेरे तेरे बिन साजना, सांस में सांस आए ना। तेरे बिना जिया जाए ना, तेरे बिना जिया जाए ना। ये कहा आ गए हम, यूं ही साथ साथ चलते। तेरे बाहों में है जानम मेरे जिस्म जा पिघलते। तेरे बाहों में है जानम मेरे जिस्म जा पिघलते। ये कहा आ गए हम, यूं ही साथ साथ चलते। सागर किनारे दिल ये पुकारे, तू जो नहीं तो मेरा कोई नहीं है। हो सागर किनारे दिल ये पुकारे, तू जो नहीं तो मेरा कोई नहीं है। हो सागर किनारे। मैं तुलसी तेरे आंगन की, मैं तुलसी तेरे आंगन की, कोई नहीं, कोई नहीं, कोई नहीं मैं तेरे साजन की। मैं तुलसी तेरे आंगन की।
ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।